ପାଖେଇ ଆସିଲା ବିଜେପୁର ତାରିଖ, କମ୍ପୁଛି ମଇଦାନ। ତାରକା ପ୍ରଚାରକ ଗହଣରେ ପ୍ରଚାର କରୁଛନ୍ତି ତିନି ଦଳର ପ୍ରାର୍ଥୀ। ଠିକ୍ ଏତିକି ବେଳେ ବିଜେପିରୁ ଇସ୍ତଫା ଦେଇଛନ୍ତି ଅଶୋକ ପାଣିଗ୍ରାହୀ। ଦଳ ତାଙ୍କୁ ଅଣଦେଖା କରିଥିବାରୁ ବିଜେପିକୁ ବାଏ ବାଏ କଲେ ବୋଲି କହିଛନ୍ତି ଅଶୋକ। ବିଜେପୁର ଦଖଲ ପାଇଁ ତିନି ଦଳ ଚଳାଇଛନ୍ତି ଜୋରଦାର କସରତ। ଷ୍ଟାର ପ୍ରଚାରକଙ୍କ ଗହଣରେ ଚାଲିଛି ପ୍ରଚାର, କମ୍ପୁଛି ମଇଦାନ। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିବା ବେଳେ ଡେରା ପକାଇଛନ୍ତି ବହୁ ହେଭିୱେଟ୍। ଠିକ୍ ଏତିକି ବେଳେ ବିଜେପୁରରେ ବିଜେପିକୁ ଲାଗିଛି ଝଟକା। ଦଳ ଛାଡ଼ିଛନ୍ତି ଅସନ୍ତୁଷ୍ଟ ନେତା ଅଶୋକ ପାଣିଗ୍ରାହୀ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଦେଇଛନ୍ତି ଇସ୍ତଫା। ବିଜେପୁର ଉପନିର୍ବାଚନ ଟିକେଟ ନ ପାଇ ନିରାଶ ହୋଇଥିବା ଅଶୋକ କହିଛନ୍ତି, 2018ରୁ 2019 ଯାଏ ଦଳ ତାଙ୍କୁ ବିଶ୍ୱାସକୁ ନେଲାନି କି କୌଣସି ଦାୟିତ୍ୱ ଦେଲାନି। ତେଣୁ ସମର୍ଥକଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ସେ ବିଜେପିକୁ ବାଏ ବାଏ କଲେ।
ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଦଳକୁ ପୂର୍ଣ୍ଣ ପ୍ରମାଣରେ ସହଯୋଗ ଦେଇଥିଲୁ, ସମର୍ଥନ ଦେଇଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବର୍ତ୍ତମାନ ଯେତେବେଳେ ଗୋଟେ ଉପନିର୍ବାଚନ ପହଞ୍ଚିଲା, ସେ ଗତ ସାଧାରଣ ନିର୍ବାଚନ ଯେଉଁ ପରିସ୍ଥିତି ସୃଷ୍ଟି କରିଥିଲେ, ବର୍ତ୍ତମାନ ସେଇଟା ବି ଆମେ ଅନୁଭବ କଲୁ ଯେ ଆମକୁ ସେମାନେ ଅଣଦେଖା କରୁଛନ୍ତି। ଦେଖନ୍ତୁ, ମୁଁ ତ ଆଗରୁ କହିଛି ଯେ ସବୁବେଳେ ବାରମ୍ବାର ଆପଣ କହୁଛନ୍ତି ଯେ ବିଜେଡ଼ି ବାହାର ଯୋଗ ଦେବି, ମୁଁ ଗୁଜବ କହୁଛି ଆପଣଙ୍କୁ। ବର୍ତ୍ତମାନ ନିର୍ବାଚନ ପୂର୍ବରୁ କୌଣସି ଦଳରେ ମୁଁ ସାମିଲ ହେବାର ପ୍ରଶ୍ନ ଉଠୁନାହିଁ।
ସେପଟେ ପୁରା ଦମରେ ପ୍ରଚାର କରୁଛି ବିଜେଡି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ସହ ମିଶି ଷ୍ଟାର ପ୍ରଚାରକ ତଥା ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ପୂର୍ବତନ ବିଧାୟକ ଯୋଗେଶ ସିଂ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେପୁର ବ୍ଲକର ଜାରି, ବୁଡ଼ାପାଲି, ବୈରଖପାଲି ଓ ସୁରୁବାଲି ପଞ୍ଚାୟତରେ କରିଛନ୍ତି ମାରାଥନ ପ୍ରଚାର। ବରପାଲି ବ୍ଲକରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ। ବିଜେପି ପ୍ରାର୍ଥୀ ଶରତ ଗଡ଼ତିଆଙ୍କ ପାଇଁ ଗାଇସିଲାଟ ବ୍ଲକରେ ପ୍ରଚାର କରିଛନ୍ତି ଷ୍ଟାର ପ୍ରଚାରକ ଅଭିନେତ୍ରୀ ଅନୁ ଚୌଧୁରୀ।
ଆମର କର୍ମୀ ଭିତରେ ବହୁତ ଉତ୍ସାହିତ ଅଛନ୍ତି, ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି ବିଜେଡ଼ି ସରକାର ଉପରେ। ନିଶ୍ଚିତ ଭାବରେ ବିଜେଡ଼ି ଏଥର ଆମର ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ 17-18 ତାରିଖରେ ହେବ, ଆଉ ନିଶ୍ଚିତ ହିସାବରେ ଲୋକମାନଙ୍କୁ ଏହାର ପ୍ରଭାବ ପଡ଼ିବ।
ଏ ଅଞ୍ଚଳର ଉନ୍ନତି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନରେ। ତେଣୁ ଆମର ଆଶା ବିଶ୍ୱାସ ଅଛି, ଯେତେ ଦଳ ପ୍ରଚାର କରୁ, ଯିଏ ବି ଆସନ୍ତୁ, କାହାର କୌଣସି ପ୍ରଭାବ ପଡ଼ିବନି। ପ୍ରଭାବ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ପ୍ରଭାବ ପଡ଼ିବ ଆମର କ୍ୟାଣ୍ଡିଡେଟ୍ ରୀତା ସାହୁ ନିଶ୍ଚିନ୍ତ ଭାବରେ ବହୁତ ଭୋଟରେ ଜିତିବେ।
ଆଜି ମୋକିମ ଭାଇ ଆମର ଷ୍ଟାର ପ୍ରଚାରକ ଆସିଛନ୍ତି, ଆମ ଗହଳିରେ ଅଛନ୍ତି, କଟକ ବାରବାଟୀ ବିଧାୟକ। ଜୋରଜାର ପ୍ରଚାର ଚାଲିଛି, ଲୋକେ ବି ଆମକୁ ଗ୍ରହଣ କରୁଛନ୍ତି, ରେସ୍ପନ୍ସ କରୁଛନ୍ତି। କେମିତି କଂଗ୍ରେସକୁ ଜିତେଇବେ ଲୋକେ ସେହି ହିସାବରେ ଲାଗିଗଲେଣି ତୃଣମୂଳ ସ୍ତରରୁ।
ଏ ଅଞ୍ଚଳବାସୀ ଯେତେବେଳେ ଧୋକା ପାଇଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀଠୁ ଏବଂ ଯେଉଁ ଆଶା ଭରସା ରଖି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭୋଟ ଦେଇଥିଲେ ଯେ ଏ ଅଞ୍ଚଳ ଡେଭଲପମେଣ୍ଟ ହେବ, ଏବଂ ଗତ ବାଇ ଇଲେକ୍ସନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କରିନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଏକାକୀ ଫାଇଟ୍ କରୁଛି ବିଜେପି ସହିତ, ବିଜେଡ଼ି ସହିତ।
ଆମେ ଆମର ଯେଉଁ ରଣନୀତି ଅଛି ସେଟାକୁ ନେଇକି ଆମେ ଚଳିବୁ। ଆମେ ଫୁଲ୍ ଦମରେ ଲଢ଼ିଛୁ। ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ତା ସାଙ୍ଗେ ସାଙ୍ଗରେ ଆମର ଏଇ ଅଞ୍ଚଳର ଯେଉଁ ଭୋଟର ଭାଇମାନେ ଅଛନ୍ତି ସେମାନେ ବି ଉତ୍ସାହିତ ଅଛନ୍ତି। ଏଇଥର ଭାରତୀୟ ଜନତା ପାର୍ଟିକୁ ସେମାନେ ଆଶୀର୍ବାଦ କରିବେ, ଭୋଟ ଦେବେ।
ରବିବାର ବିଜେପି ପାଇଁ ପ୍ରଚାର କରିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆସନ୍ତା 17 ଓ 18 ତାରିଖ ଦୁଇ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିପାରନ୍ତି ମାରାଥନ କ୍ୟାମ୍ପେନ୍। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।